ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମାମୁନି ଆଣ୍ଡ ମାମା। ଆଜି ହେଉଛି ସରସ୍ଵତୀ ପୂଜା। ଦେଖିବା କ'ଣ କରୁଛି ମୁଁ ଆଜି। ସେମିତି ବି କିଛି ସ୍ପେଶାଲ୍ ନାହିଁ, ତାପରେ ଏମିତି ଟିକେ ନର୍ମାଲ୍। ଆସନ୍ତୁ ଦେଖିବା। ମୁଁ ଆଜି କ୍ଷୀରି ବନାଉଛି ସରସ୍ଵତୀ ପୂଜା ବୋଲିକି। ଯେହେତୁ ଆମେ ଆଜି ମନ୍ଦିର ଫନ୍ଦିର କିଛି ଯାଇପାରିବୁନି, କାହିଁକିନା ଆମ ଭାଇଙ୍କର ଗୋଟେ ପୁଅଟେ ହେଇଛି। ଆମେ ଜାଣିନଥିଲି କାଲି ସେ ହେଇଛି, 2 ତାରିଖରେ ହେଲା। ମୁଁ ଜାଣିନଥିଲି, କାଲି ମୋତେ ଘରେ ଫୋନ୍ କରି କହିଲେ। ସେଥିଲାଗି ମୁଁ କହିଲି ଆଉ ଏତେ ସାରା ପ୍ରିପାରେସନ୍ ବି କ'ଣ କରିବା, କିଛି ନାହିଁ, ନର୍ମାଲ୍ ତ ଥିଲା। ସେଇଠୁ ଟିକେ ପାଏସ କ୍ଷୀରି ବନେଇବି ବୋଲି ଭାବିଲି। କ୍ଷୀରି ତ ଏବେ ଫୁଟି ଚାଲିଛି, ଆପଣମାନେ ଦେଖିଥିବେ। ଏ ଫୁଟେ ଫୁଟିଲା, ଲୋ ଫ୍ଲେମ୍ କରିଦେବା। ମୁଁ ବି ଏମିତିରେ ବି କିଛି ବନେଇ ଶିଖିନି, ନର୍ମାଲ୍ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆପଣମାନେ ବି ସରସ୍ଵତୀ ପୂଜାରେ କ'ଣ କରୁଛନ୍ତି ସବୁ ମୋତେ କମେଣ୍ଟରେ ଜଣାଇବେ ପ୍ଲିଜ୍। ଆଜି ତ ସରସ୍ଵତୀ ପୂଜା, ଆମେ ବି ଏପର୍ଯ୍ୟନ୍ତ କିଛି ଖାଇନାହୁଁ, ଯେହେତୁ ଠାକୁର ମାନେ ପୂଜା ତ କରିନାହୁଁ, ଖାଇନାହୁଁ। ଆଉ ମୁଁ ବି ସେମିତି ଖାଇନାହିଁ, ଏବେ ଜଷ୍ଟ ଗାଧେଇକି ଆସିଲି, ଆସିକି କ୍ଷୀରି ବନେଇଛି। ହେଇସାରୁ ଦେଖିବା କ'ଣ ହେଉଛି।
କୋଉଟା ଭାତ, କୋଉଟା ଡାଲି? ଏଇଟା ଡାଲି, ଏଇଟା ଭାତ। ଯୋଉଟା ମାଂସ ହଉ, ଡାଲି ହଉ, ଯୋଉଟା ମାଂସ କରିବୁ ନା ଅଣ୍ଡା?
ଆଉ କ'ଣ କୁହନ୍ତୁ, ଆପଣମାନେ ବି ବହୁତ ଭଲ ଅଛନ୍ତି ମୁଁ ଭାବୁଥିବି। ରିଷି, ସରି, ଗୁନଗୁନ, ପାଟି କରନି, କ୍ଷୀରି ଖେଳ। ପୁରୀ କରିବି ବୋଲି ଭାବୁଛି, ବଟ୍ ମନ ହେଉନି ପୁରୀ କରିବା ପାଇଁ, କାହିଁକି ନା ଇଏ ତ ପାଏସ ତ ହେଇନି, କେତେବେଳେ ପୁରୀ କରିବୁ ପୁଣି ଖାଇବୁ। ସେଥିଲାଗି ଖାଲି ପାଏସ ଟିକେ କରିବା, ଖାଇବା, ଦେଖିବା କ'ଣ ହେଉଛି। ମୁଡ୍ ନେଇକି କଥା, ଯଦି ମୁଡ୍ ହେଲା ତ ବନେଇବା। ଟିକେ ଢଙ୍କେଇ ଦେବା, ଦେଖିବା। ଅଟା ଟିକେ ଚକୁଟି ଦେବା। ମୁଦିଟାକୁ ଖୋଲିକି ଏଇ ଆଙ୍ଗୁଳିରେ ପିନ୍ଧିଦେଲି, ଗୋଟେ ଆଙ୍ଗୁଳିରେ, କାହିଁକି ନା ଅଟା ଚକୁଡ଼ିବାକୁ ପଡ଼ିବ। ଆପଣମାନେ ପ୍ଲିଜ୍ ଆସିବେ ଆମ ଘରକୁ ଖାଇବା ପାଇଁ। ମୁଁ ବନାଉଛି ପୁରୀ ଆଉ ହେଉଛି କ'ଣ କ୍ଷୀରି। ମୋ ଅଟା ପାଣିଆ ହେଇଗଲା, ଜାଣିପାରିଲିନି, ପାଣି ଟିକେ ଅଧିକ ଦେଇଦେଲି, ହେଇଗଲା ତ। ଆଉ ଟିକେ ଅଟା ପକେଇଦେବା। ଅଧିକ ପାଣିଆ ହେଇଗଲା, କ'ଣ କରିବା। କିଏ ସେଇ। ଆଉ ମୋର ବି ଟିକେ ମାନେ ଯେକୌଣସି କାମ କରୁଥିଲା ଟାଇମ୍ରେ ମୋତେ ଭାରି ଗୀତ ବୋଲିବା ପାଇଁ ଭଲ ଲାଗେ ଟିକେ ଟିକେ, ହେଣିକି ଯେଉଁ ଗୀତ ହଉ ନା କାହିଁକି, ସେଥିପାଇଁ ସବୁବେଳେ ଟିକେ ଟିକେ ବୋଲିଦିଏ। ଆଉ ଅଟାଟା ଟିକେ ପାଣି ହେଇଗଲା, ମୁଁ ଟିକେ ଅଟା ପକେଇ ଦେଇକି ଆସେ, ଆଉ କ'ଣ। ଦେଖିପାରୁଥିବେ, ଅଲରେଡ଼ି ମୁଁ କ୍ଷୀରିରେ ମିଲ୍କ ମେଡ଼୍ ପକେଇ ଦେଇଛି, କାହିଁକିନା ସେତିକି ବେଳେ ମୁଁ ତରଭରେ ପକେଇଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି, ସେଥିଲାଗି। କେତେ ସୁନ୍ଦର ବାସ୍ନା ହେଉଛି କ୍ଷୀରିରେ। ଆଜ୍ଞା, ହଁ, ନେଇଯା, ତମେ ଭୋଗ କରିକି ଆଣିକି ଛାଡ଼ି ଦେଇଯିବୁ।
ଆୟୁଷ ଆଉ ଗୁନଗୁନ ଗଲେ ଏବେ ମାନେ ପୂଜା କରିବା ପାଇଁ, ଯେହେତୁ ଆମର ଭାଉଜଙ୍କର ଗୋଟେ ପୁଅଟେ ହେଇଛି, ମାନେ ପୁତୁରା ବୋଉଙ୍କର ପୁଅଟେ ହେଇଛି, ସେଥିଲାଗି ଆମେ କେହି ଯାଇପାରିଲୁ ନାହିଁ, ମାନେ ମୁଁ ଯାଇପାରିଲିନି, ଯାଇଥିଲେ ତାଙ୍କୁ ନେଇଥାନ୍ତି। ସେଠୁ ମୁଁ କହିଲି ମୁଁ ରୋଷେଇ ତ କରୁଛି, ମାନେ କ୍ଷୀରି ଫିରି ହେରିକା ବନଉଛି, ତୁ ନେଇଯା। ସେ ଯେଉଁ ତଳ ଘର, ମାନେ ଆମ ଦିଦିଙ୍କ ପୁଅ ଜଣେ ହେବେ ତଳେ ଅଛନ୍ତି। ସବା ଶେଷରେ କାଜୁ ପକେଇ ମୁଁ ଏଣ୍ଡ କରିବି। ଆଉ ମୋର ପୁରୀ ବି ହେଇଯାଇଛି, ଦେଖ ମୋର ସବୁ ପୁରୀ ବି ହେଇଯାଇଛି, ଏଇଟାରେ ପୁରୀ ରହିଛି, ଏଇଟାରେ କ୍ଷୀରି। ମୁଁ ତ କ୍ଷୀରି ଯେହେତୁ ବନେଇ ଶିଖିନି, ସେଥିଲାଗି ମୁଁ ଯେମିତି ବି ବନଉଛି ମୋତେ ଲାଗୁଛି ମୁଁ ଠିକ୍ଠାକ୍ ବନଉଛି କି ନାହିଁ ମୁଁ ଜାଣିନି, କାହିଁକିନା ଆପଣମାନେ ବି ଦେଖିପାରୁଥିବେ କ୍ଷୀରିଟା ବହୁତ ସମୟ ହେଲା ମୁଁ ବସେଇଛି, କାହିଁକିନା କ୍ଷୀରିଟା ବି ପାଏସଟା ବି ବହୁତ ସମୟ ବସେ। ସେଥିଲାଗି ଆପଣମାନେ ହିଁ କମେଣ୍ଟରେ କହିବେ ମୋର କେଉଁଠି ଭୁଲ ରହିଲା କ'ଣ ରହିଲା, କାହିଁକିନା ଯଦି ଭୁଲଟା ମୋର ବାଛିବେ ନା ମୁଁ ସୁଧାରିବାକୁ ଚେଷ୍ଟା କରିବି, ତାଠୁ ବି ଭଲ ବନେଇବାକୁ ଚେଷ୍ଟା କରିବି। ଆଉ ଆପଣମାନେ ଦେଖିଦେଇକି କମେଣ୍ଟ ନଦେଲେ ମୁଁ କେମିତି ଜାଣିବି ମୁଁ ଭଲ ବନେଇଲି କି ଖରାପ ବନେଇଲି। ଆଉ ଗୋଟେ କଥା ବି ଆପଣମାନେ ଭାବିବେ ବି ଆମେ ଖାଇଛୁ ନା କ'ଣ ଟେଷ୍ଟ କରି କହିବୁ, ନ ଖାଇଲେ ବି ଦେଖିକି ଲୋକ କହିଦିଅନ୍ତି ଏଇଟା ଆଉ ଟିକେ ହେବ କି କ'ଣ, ଏମିତି ଅଛନ୍ତି। ଯେମିତି ମୋ ମମି ଦେଖିଦେଇ କହିଦିଏ କି ତରକାରୀଟା ଏମିତି ହେଇଛି ସେମିତି ହେଇଛି। ସେମିତି ଆପଣମାନେ ମୋତେ ଟିକେ ପ୍ଲିଜ୍ ଗାଇଡ଼୍ କରନ୍ତୁ, ଭାବୁଛି ଗାଇଡ଼୍ କରିବେ। ଆଉ ମୋର କ୍ଷୀରି ହେଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତାପରେ ମୁଁ ବି ମାନେ ଏମିତିରେ ବି ଗାଧେଇକି ଠାକୁର ପୂଜା ତ କଲି ନାହିଁ, କାହିଁକିନା ଆମର ଯେହେତୁ ଭାଉଜଙ୍କର ପୁଅଟେ ହେଇଛି। ତାପରେ ଆପଣମାନେ ବି ଜାଣିଛନ୍ତି ମୁଁ ଏଇଟା ନୁହେଁ ତିନିଥର କହିସାରିଲିଣି ଆପଣମାନଙ୍କୁ। ତାପରେ ସଜବାଜ ବି କିଛି ହେଇନାହିଁ, ମୁଁ ଚୁଟି ସଫା କରିଥିଲି ସେମିତି ଭାଲୁ ଭଳିଆ ବୁଲୁଛି। ଯେହେତୁ ମାନେ କରିବା ପାଇଁ ଯାଇଥିଲି ଛାଡ଼ି ଦେଇକି ସେ ଉତୁରି ପଳେଇଲା, ପଡ଼ିଗଲା ତଳେ, ସେଥିଲାଗି ମୁଁ ଆଉ ଭାବିଲି ବି ନାହିଁ ଆଉ ମାନେ ନିଜେ ସଜବାଜ ହେବା ପାଇଁ, ମାନେ ନାଇଁ କାମ ସରିଲା ପରେ ମୁଁ ସଜବାଜ ହେବି। ତା ବସିକି ଘାଣ୍ଟୁଛି, ଆଉ କ'ଣ କରିବି, ବହୁତ ସମୟ ହେଲା ଘାଣ୍ଟୁଛି। ସୁକୁ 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 ସୁକୁ। ଏଠି ମୋ ପାସ୍ଟା ପୁରା ଶେଷ ହେଇଗଲାଣି, ଆପଣମାନେ ଦେଖିଦେଇ ପାରୁଥିବେ। ଆଉ ମୁଁ ଏବେ ଯାଇ ନିଜେ ସଜବାଜ ହେବି, ଆପଣମାନଙ୍କୁ ବି ସେୟାର କରିବି ମୁଁ କେମିତିଆ ସଜ ହେଉଛି କ'ଣ କରୁଛି। ଆଜି ପୁରା ଦିନଟା ସାରା ମୁଁ କ'ଣ କରିବି କ'ଣ ନାହିଁ ସେ ଆପଣମାନଙ୍କୁ କହିବି, କିନ୍ତୁ ଏତିକି କହୁଛି ମୁଁ ହସ୍ପିଟାଲ ଗଲାବେଳେ ମାନେ ସରି ମୋ ଡ୍ୟୁଟି ଗଲାବେଳେ ମୁଁ ଆମ ଫୋନ୍ ଆଲାଉ ନାହିଁ, ମାନେ ଫୋନ୍ ଆଲାଉ ଅଛି ସେମିତି ଇମର୍ଜେନ୍ସିରେ, ଆଉ ଏମିତି ସେମିତି ଆଲାଉ ନାହିଁ। ସେଥିଲାଗି ମୁଁ ଭିତରେ କୌଣସି ଭିଡ଼ିଓ କରିପାରିବି ନାହିଁ, ଖାଲି ମୋ ରୁମ୍ରୁ ଆଉ କୁଆଡ଼େ ଗଲି ଆଇଲି ଏମିତି ଭିଡ଼ିଓ ବନେଇ ପାରିବି। ବଟ୍ ତା ଭିତରେ ପ୍ଲିଜ୍ ମାନେ କେହି କମେଣ୍ଟ କରନି ଯେ ସେଇ ଭିତରେ ଭିଡ଼ିଓ ବନେଇକି ଦେବା ଲାଗି। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମାମୁନି ଆଣ୍ଡ ମାମା। ଆପଣ ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାଏ।